ଦାରିଦ୍ର୍ୟତା ଦୂର କରିବାର 11ଟି ଉପାୟ। 1. ବାଥରୁମକୁ ଖାଲି ପାଦରେ ଯିବା ଉଚିତ ନୁହେଁ। 2. ଗାଧୋଇବା ସମୟରେ ବି ଖାଲି ପାଦରେ ରହିବା ଉଚିତ ନୁହେଁ। 3. ଘରୁ ଦରିଦ୍ରତା ଦୂର କରିବା ପାଇଁ ଶୁକ୍ରବାରକୁ ଦହି ଏବଂ ଲବଣୀର ଦାନ କରିବା ଉଚିତ। 4. ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ, ସେ ଘରେ ଦରିଦ୍ରତା କମିଯାଇଥାଏ। 5. ଯେଉଁ ଘରେ ସନ୍ଧ୍ୟା ସମୟରେ ଦୀପ ଜଳିଥାଏ, ସେଠାରେ ଦରିଦ୍ରତା କମିଯାଇଥାଏ। 6. ଯେଉଁ ଘରର ସଦସ୍ୟ ଗୋଟେ ବର୍ଷରେ ଥରେ ତୀର୍ଥଯାତ୍ରା କରି ଗରିବମାନଙ୍କ ସେବା କରିଥାଏ, ତାଙ୍କର ଦରିଦ୍ର ଯୋଗ କମିଯାଇଥାଏ। 7. ଶୁକ୍ରବାର ଦିନ ହଳଦୀ, ବେସନ ଓ ଗୁଡ଼ କୌଣସି ଗାତ କିମ୍ବା କୂଅରେ ପକାଇଲେ ଦରିଦ୍ରତା କମ୍ ହୋଇଯାଇଥାଏ। 8. ଯେଉଁ ଘରକୁ ଉତ୍ତର ଦିଗରୁ ପବନ ଆସିନଥାଏ କିମ୍ବା ସେହି ଦିଗରେ ବାଥରୁମ୍ ରହିଥାଏ, ସେଠି ଦରିଦ୍ରତା ଆସିଥାଏ। ଯଦି ଉତ୍ତର ଦିଗରେ ବାଥରୁମ୍ ରହିଛି ତ ବାଥରୁମରେ ଲୁଣ ରଖନ୍ତୁ। 9. ଯଦି ଘରେ ନକାରାତ୍ମକ ଉର୍ଜା ଅଛି, ତେବେ ମେନ୍ ଗେଟ୍ରେ ଲୁଣ ରଖନ୍ତୁ। 10. ଗୁରୁଙ୍କ ହାତରୁ ଗିଫ୍ଟ ମିଳିଲେ ଦରିଦ୍ରତା କମ୍ ହୋଇଥାଏ। 11. ରବିବାର ଓ ବୃହସ୍ପତିବାରକୁ ଗହମ ଦାନ କରିଲେ ଦରିଦ୍ରତା ଦୂର ହୋଇଯାଇଥାଏ। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଉଚିତ ତଥ୍ୟ ମିଳିଥିବ। ଧନ୍ୟବାଦ।